ଇସ୍ରାଏଲ ସେନା ପକ୍ଷରୁ ଗାଜା ଷ୍ଟ୍ରିପ୍ ସ୍ଥିତ ଏକ ମସଜିଦ ଉପରେ ହୋଇଥିଲା ବିମାନ ଆକ୍ରମଣ, ଯାହାପରେ ସେ ମସଜିଦ ପରିସରରେ ଜୋରଦାର ବିସ୍ଫୋରଣ ହେବା ସହ ଅଚାନକ ଅଗ୍ନିଶିଖା ଉଠିବାରେ ଲାଗିଥିଲା। ଏନେଇ ଇସ୍ରାଏଲ ସେନା ପକ୍ଷରୁ ଦାବି କରାଯାଉଛି ଯେ ଆତଙ୍କୀ ଗୋଷ୍ଠୀ ହମାସ ଏ ମସଜିଦକୁ ଏକ ହତିଆର ସଂରକ୍ଷଣ ସ୍ଥାନ ଭାବରେ ବ୍ୟବହାର କରୁଥିଲା। ପାଲେଷ୍ଟାଇନ ଗାଜା ଷ୍ଟ୍ରିପ୍ ଠାରୁ ଏହି ଘଟଣାର ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଅଲ୍ ମୁତାକିନ୍ ମସଜିଦ ଉପରେ ହୋଇଥିବା ଆକ୍ରମଣ ସମୟରେ ବିସ୍ଥାପିତ ପାଲେଷ୍ଟାଇନ ଲୋକଙ୍କ ତମ୍ବୁ ଉପରେ ନିଆଁ ଏବଂ ଧୂଆଁ ଏକ ବେଲୁନ ଭଳି ଉପରକୁ ଉଠୁଥିବାର ଦେଖାଯାଉଥିଲା। ବିସ୍ଫୋରଣ ହେବା ମାତ୍ରେ ଲୋକେ ଏଣେତେଣେ ପଳାୟନ କରିବା ଲାଗିଥିଲେ। ବିମାନ ଆକ୍ରମଣ ପରେ ସେମାନେ ଏହି ଘଟଣାସ୍ଥଳରେ ଖୋଜାଖୋଜି କରୁଥିବାର ଦେଖିବାକୁ ମିଳିଥିଲା। ତେବେ ଇସ୍ରାଏଲ ସେନା ଦାବି କରିଛି ଯେ ଗତ ସପ୍ତାହ ମଧ୍ୟରେ କେନ୍ଦ୍ରୀୟ ଉତ୍ତର ଗାଜା ଷ୍ଟ୍ରିପ୍ ଅଞ୍ଚଳରେ ରହିଥିବା ହମାସ ସହ ଜଡ଼ିତ ଅନେକ ଅସ୍ତ୍ର ସଂରକ୍ଷଣ ସ୍ଥାନ ଉପରେ ଆକ୍ରମଣ କରି ଏହାକୁ ନଷ୍ଟ କରିଦିଆଯାଇଛି। ସେନା ମଧ୍ୟ କହିଛି ଯେ ଏ ସଂରକ୍ଷଣ ସ୍ଥାନ ମଧ୍ୟରୁ ଗୋଟିଏ ଉତ୍ତର ଗାଜା ଷ୍ଟ୍ରିପ୍ ସ୍ଥିତ ଏକ ମସଜିଦ ପରିସରରେ ଅବସ୍ଥିତ ରହିଥିଲା। ସେନା ଆହୁରି କହିଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପୂର୍ବରୁ ଜନସାଧାରଣଙ୍କୁ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଆଗୁଆ ସତର୍କ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।